ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସୁଙ୍କି ଘାଟିରେ ମାଓ ହମଲା। ବେଶ କିଛି ଦିନର ନୀରବତା ପରେ ପୁଣି ଲାଲଗଡ଼ରେ ରକ୍ତର ତାଣ୍ଡବ। ମାଓବାଦୀଙ୍କ ଏହି ହିଂସା ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ନା ନିଜ ଉପସ୍ଥିତି ଜାହିର କରିବାକୁ? ଗତ କିଛି ବର୍ଷ ମଧ୍ୟରେ ମାଓଗଡ଼ରେ ନିଜ ଦବଦବା ଜାହିର କରିଥିଲା ପୋଲିସ ବାହିନୀ। ଏବେ କିନ୍ତୁ ପୁଣି ଚାଲିଛି ଖୋଳତାଡ଼। କେଉଁଠି ଭୁଲ ରହିଗଲା? କାହିଁକି ଚାଲିଗଲା ଏତେ ଯବାନଙ୍କ ପ୍ରାଣ? କେତେ ସକ୍ଷମ ଆମ ପ୍ରସ୍ତୁତି? କାହିଁକି ପାଣିଚିଆ ହେଲା ସୁରୁଖୁରୁରେ ଆଉ ସୁରକ୍ଷିତ ଭାବେ ନିର୍ବାଚନ ଶେଷ କରିବାର ଘୋଷଣା? ଏଥିଲାଗି କିଏ ଦାୟୀ? ଆଉ ଏହାପରେ କଣ ଏତେ ଯବାନଙ୍କ ଜୀବନ ବେକାର ବେକାର ଯିବ? ଏହାପରେ କି ପଦକ୍ଷେପ ନେବା ଦରକାର? କଣ ହେବ ରାଜନୀତି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜିର ସ୍ପେଶାଲ ରିପୋର୍ଟ ଲାଲ ଚ୍ୟାଲେଞ୍ଜ। ସୁଙ୍କି ଘାଟି ମାଓ ହମଲା ପରେ ରାଜ୍ୟ ପୋଲିସ ପାଇଁ ବଢିଲା ଚିନ୍ତା। କେମିତି ନକ୍ସଲଙ୍କ ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଏସ୍ଓପି ପାଳନ କରାଯାଇ ନଥିବାରୁ ନିରୀହ ପୋଲିସଙ୍କ ଜୀବନ ଗଲା ବୋଲି ଉଠିଛି ସାଂଘାତିକ ଅଭିଯୋଗ। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟୀ କରିଛି ରାଜ୍ୟ କନେଷ୍ଟବଳ ଓ ହାବିଲଦାର ସଂଘ। ସେପଟେ ଆଜି ଶହୀଦ 8 ଜଣ ଯବାନଙ୍କ ମର ଶରୀରକୁ କୋରାପୁଟ ପୋଲିସ ପଡ଼ିଆରେ ଦିଆଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ଏହାପରେ ଯବାନଙ୍କ ମର ଶରୀରକୁ ନିଜ ନିଜ ଗାଁକୁ ପଠାଇ ଦିଆଯାଇଛି।
କୋରାପୁଟ ପୋଲିସ ପରେଡ ପଡ଼ିଆ ଲୋକାରଣ୍ୟ। ଏତେ ଗହଳି ଚହଳି ଭିତରେ ବି ନୀରବତା। ଗୋଟିଏ ପରେ ଗୋଟିଏ ଯବାନଙ୍କ ମରଶରୀର ପହଞ୍ଚିଲା ପଡ଼ିଆରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଯବାନଙ୍କୁ ଦିଆଯାଇଥିଲା ଅନ୍ତିମ ବିଦାୟ। ତୋପ ସଲାମି ଜରିଆରେ ଦିଆଯାଇଥିଲା ଅନ୍ତିମ ସମ୍ମାନ। ଏହାପରେ ଯବାନଙ୍କ ମରଶରୀର ପଠାଇ ଦିଆଯାଇଥିଲା ନିଜ ନିଜ ଜନ୍ମମାଟିକୁ। ପରିବାର ଓ ସମ୍ପର୍କୀୟଙ୍କ ଆଖିରୁ ନିଗିଡ଼ି ପଡ଼ିଥିଲା ଲୁହ। ଶୋକାକୁଳ ପରିବେଶ ଭିତରେ ବି କୁହୁଳୁଥିଲା ଅସନ୍ତୋଷର ନିଆଁ। ଟ୍ରେନିଂ ପାଇଁ ଯବାନମାନଙ୍କୁ ସରକାରୀ ଗାଡ଼ି ପରିବର୍ତ୍ତେ ଯଦି ଘରୋଇ ଗାଡ଼ିରେ ପଠାଯାଇଥାନ୍ତା, ତେବେ ମାଓବାଦୀମାନେ ଟାର୍ଗେଟ କରିନଥାନ୍ତେ ବୋଲି କହିଛି ପୋଲିସ ଓ ହାବିଲଦାର ସଂଘ।
ସେ ମରିଯାଇଛି, ତାକୁ ଦେଖବାକୁ ଟିକେ ବୋଲି ଛାଡ଼ିଲେ ନାହିଁ। ଟିକେ ଦେଖା କରି ଯିବୁ ବୋଲାରୁ ସେମାନେ ମନା କଲେନି। ଆମେ ଏତେ ଦୂରରୁ ଆସିଛୁ ଦେଖବା ପାଇଁ, ମିଶା ଛାଡ଼ୁନାହାନ୍ତି ସେମାନେ।
ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଉପରସ୍ଥ ଅଫିସର ହିଁ ଦାୟୀ, କାରଣ ସେମାନେ ଯେକୌଣସି ଜାଗା ଗଲେ ପ୍ରାଇଭେଟ୍ ଭେହିକିଲ୍ ନେଇଯାଆନ୍ତି। ଆମର ଯେଉଁ ଫୋର୍ସ ଗତ ସେମାନେ କଣ୍ଟ୍ରୋଲ ବେସିକ୍ରେ ଟ୍ରେନିଂ ଯାଉଥିଲେ, ତ ସେଥିପାଇଁ ସେମାନଙ୍କୁ ପ୍ରାଇଭେଟ୍ ଭେହିକିଲ୍ ଦେବା କଥା। ପ୍ରାଇଭେଟ୍ ଭେହିକିଲ୍ ନ ଦେଇକି ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଦେଲେ, ଯେଉଁଟାକି ସମସ୍ତେ ମାଓବାଦୀଙ୍କ ଦୃଷ୍ଟିଗୋଚର ସେ ଗାଡ଼ିକୁ ଅତି ଶୀଘ୍ର ହେଇଯାଏ।
ରାଷ୍ଟ୍ରୀୟ ମର୍ଯ୍ୟାଦା ବେଳେ ଉପସ୍ଥିତ ଥିଲେ ସବୁ ବରିଷ୍ଠ ପୋଲିସ ଅଧିକାରୀ। ଏ ଦୁଃଖଦ ଘଟଣା ପାଇଁ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ସୁଙ୍କିଘାଟିରେ ମାଓବାଦୀ ଯେଉଁ ଭୟଙ୍କର ବିସ୍ଫୋରଣ କରିଛନ୍ତି, ତାର ଜବାବ ଦିଆଯିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଡିଆଇଜି। କିନ୍ତୁ ପୋଲିସ ଉପରେ ଆକ୍ରମଣ ବେଳେ ମାନବାଧିକାର ଓ ସାମାଜିକ କର୍ମୀଙ୍କ ସ୍ୱର କେଉଁଠି ହଜିଯାଇଛି ବୋଲି କ୍ଷୋଭର ସହ କହିଛନ୍ତି। ଯବାନମାନଙ୍କୁ ଟ୍ରେନିଂ ପାଇଁ ଭୁବନେଶ୍ୱର ପଠାଯିବା ବେଳେ ଏସ୍ଓପି ପାଳନ କରାଯାଇନଥିଲା ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ ଖଣ୍ଡନ କରିଛନ୍ତି ରିଜର୍ଭ ଇନ୍ସପେକ୍ଟର।
ତ ସେଇଟା ବହୁତ ଦୁଃଖର ଘଟଣା और ଏଇଟା ଆମେ ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ମରିଯାଇଛନ୍ତି, ସେମାନେ ବି ଆମର ଫ୍ୟାମିଲି ମେମ୍ବର୍ସ। ସେଥିରୁ ଆମର ବହୁତ ଦୁଃଖ ଜଣାଉଛି। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ जो ବି ସାହାଯ୍ୟ ଆମର ପୋଲିସ ତରଫରୁ और ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରିବେ, ସେଇଟା ଆମେ କରିବୁ। और ଆମର ଯୋଉ ରାଇଟ୍ସ ଗ୍ରୁପ ଅଛନ୍ତି, ଯୋଉଟା ପୋଲିସ ଆରେଷ୍ଟ କଲେ, କ୍ରିମିନାଲକୁ ଆରେଷ୍ଟ କଲା ବେଳେ ଟିକେ ହାତ ରଖିଲେ ଆପଣମାନେ ପୋଲିସକୁ ଆରେଷ୍ଟ କରନ୍ତୁ ବୋଲିକି ଚିଲ୍ଲାଚିଲ୍ଲି କରୁଛନ୍ତି। ସେ ହ୍ୟୁମାନ୍ ରାଇଟ୍ସ ବାଲା କହନ୍ତୁ, ଏ ପୋଲିସ ପର୍ସନାଲ ଯୋଉ ଗଲେ ସେମାନଙ୍କର କିଛି ହ୍ୟୁମାନ୍ ରାଇଟ୍ସ ଅଛି ନାହିଁ? Let them give a statement. ସେ ବହୁତ ଲୋକ ଆସିଥିଲେ, ଗୋଟେ ଅପରେସନ ପରେ ପରେ ଆସିକି ଚିଲ୍ଲାଚିଲ୍ଲି କରୁଛନ୍ତି। ଏଠି ପୋଲିସଟା ୟୁନିଫର୍ମ ୟୁନିଲାଟରାଲି ମାରିଦେଲେ, ଏଇଟା ତାଙ୍କର ରାଇଟ୍ସ ଯେ ପୋଲିସ ବାଲାଙ୍କୁ ଆରେଷ୍ଟ କରାଯାଉ। Let those human rights personnel come here and shout now.
ଅଭିଯୋଗ ସତ୍ୟତା କିଛି ନାହିଁ, କାହିଁ ଆମେ ଯାହା ବି ଅର୍ଡର, ଯାହା ବି କାମ କରୁ, ଉପରିସ୍ଥ ଅଫିସର ଅର୍ଡର ଅନୁସାରେ କାମ କରୁ। ଆମେ ଉପରିସ୍ଥ କର୍ମଚାରୀ ଅଫିସରଙ୍କର ପରିଚୟ ନେଇକରି, ଆମେ ପରମିସନ ନେଇକରି ଆମେ ସେଟା ପଠେଇଛୁ। ଆମେ କୌଣସି କାମ ଆମ ଅଥରିଟି, ହଁ, ଆମ ଅଥରିଟିଙ୍କ ପରମିସନ ଆମେ ନେଇଥିଲୁ ଆଉ ସେ ଅନୁସାରେ ଆମେ ନାଇଁ, ଆମେ କିଛି ରିପୋର୍ଟ ପାଇନଥିଲୁ ସେଥିପାଇଁ।
ମାଓବାଦୀଙ୍କ ବିସ୍ଫୋରଣକୁ ନେଇ ରାଜ୍ୟ ପୋଲିସର କାର୍ଯ୍ୟଶୈଳୀ ଉପରକୁ ଉଠିଛି ଅଙ୍ଗୁଳି। ଅସ୍ତ୍ରଶସ୍ତ୍ର ବିନା ସଡ଼କ ପଥରେ ପୋଲିସ ବାହିନୀକୁ ଏତେ ଦୂର କାହିଁକି ପଠାଗଲା ବୋଲି ପ୍ରଶ୍ନ କରିଛି ପୋଲିସ ଓ ହାବିଲଦାର ସଂଘ। କୋରାପୁଟରୁ ପରମେଶ୍ୱର ସାହୁ, ETV news.
କୋରାପୁଟରେ ମାଓ ହମଲା ପରେ ଥରି ଯାଇଛି ରାଜ୍ୟ ପୋଲିସ। ମାଓବାଦୀଙ୍କ ଚକ୍ରବ୍ୟୁହ ସମ୍ପର୍କରେ କେମିତି ଜଣାପଡ଼ିଲାନି, ତାର ଚାଲିଛି ଛାନଭିନ। ଆଇଜି ଅପରେସନ, ଗୁଇନ୍ଦା ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ସୁଙ୍କି ଘାଟି ବିସ୍ଫୋରଣ ପରେ ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ଅଧିକ ବଢ଼ାଯିବ।
ଲାଲଗଡ଼ରେ ଲାଲ ବାହିନୀର ତାଣ୍ଡବ। ରକ୍ତମୁଖା ହେଲେ ମାଓ ଗରିଲା ବାହିନୀ। ଚିଟିଂ କରି ପୋଲିସ ଯବାନଙ୍କୁ ଟାର୍ଗେଟ। ପ୍ରଥମେ ଅପହରଣ, ତାପରେ ବିସ୍ଫୋରଣ। ମାଲକାନଗିରିରୁ ସୁନ୍ଦରଗଡ଼ ସବୁଠି ମାଳମାଳ ପୋଷ୍ଟର। କେଉଁଠି ଆଙ୍ଗୁଠି କାଟିବାକୁ ଧମକ ତ କେଉଁଠି ଉଠାଇ ନେବାକୁ ନାଲି ଆଖି। ସୁରକ୍ଷାକର୍ମୀଙ୍କ ସୁରକ୍ଷା ନେଇ ବି ଉଠିଲାଣି ପ୍ରଶ୍ନ। ପୋଲିସ ଛାତିରେ ଛନକା। ସରକାର ଓ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଏମିତି। ନିର୍ବାଚନ ପୂର୍ବରୁ ବଢ଼ିଛି ସରକାରଙ୍କ ରକ୍ତଚାପ। ସୁରୁଖୁରୁରେ କେମିତି ହେବ ଭୋଟ? କୋରାପୁଟ ସୁଙ୍କି ଘାଟି ମାଓ ହମଲା ପରେ ଏବେ ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଆରମ୍ଭ ହୋଇଛି ଜୋରଦାର କମ୍ବିଂ। ଆଇଜି ଅପରେସନ ଆରପି କୋଚେ, ଗୁଇନ୍ଦା ଡିଜି ସୁନୀଲ ରାୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ସହ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସରଜମିନ ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ଓ କିଭଳି ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜି ପୋଲିସ ଗାଡ଼ି ଉଡ଼ାଇଲେ ତାର ଖୋଳତାଡ଼ ଚାଲିଛି। ଗୃହ ସଚିବ କହିଛନ୍ତି, ଏ ସୁଙ୍କି ଘଟଣାରେ ପୋଲିସ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓରର ବା ଏସ୍ଓପିର ପାଳନ କରିଛି କି ନାହିଁ ତାର ଅନୁଧ୍ୟାନ କରାଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ ଅଧିକ ସୁଦୃଢ଼ କରାଯାଉଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
Because police is fighting with them on behalf of the government and public, only police is fighting, so they target police only.
It is a standing order to follow the SOP ଏବଂ ସେଟା କରିଛନ୍ତି ନାହିଁ ଏନକ୍ୱାରି ପରେ ଜଣାପଡ଼ିବ। ଯେକୌଣସି ଇନସିଡେଣ୍ଟ ଏପରି ହୁଏ, ତାର ବାଇ ଡିଫଲ୍ଟ ଇନକ୍ୱାରି ହୁଏ।
ପୂର୍ବରୁ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ କର୍ମଚାରୀଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ, ଯେଉଁଥିପାଇଁ ଚିତ୍ରକୋଣ୍ଡା ଅଞ୍ଚଳର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବାତିଲ ହୋଇଛି ପଞ୍ଚାୟତ ନିର୍ବାଚନ। ଏବେ ପୁଣି କୋରାପୁଟରେ ଭୟଙ୍କର ବିସ୍ଫୋରଣ। ଏଭଳି ସ୍ଥିତିରେ ଅବାଧ ଓ ଶୃଙ୍ଖଳିତ ନିର୍ବାଚନ କିଭଳି ହେବ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ଆମେ ଚାହୁଁ ନିରପେକ୍ଷ ଭାବରେ, ଅବାଧ ଭାବରେ, ଶାନ୍ତି ଶୃଙ୍ଖଳା ସହିତ କେମିତି ଇଲେକ୍ସନଟା ହେବ, ସେଇଟା ହେଲା ଇଲେକ୍ସନର ମାନେ ମୂଳ ମନ୍ତ୍ର।
ସୁଙ୍କି ଘାଟିରେ ମାଓ ହମଲା ଥରାଇ ଦେଇଛି ପୁରା ପୋଲିସ ବ୍ୟବସ୍ଥାକୁ। ନିର୍ବାଚନ ପୂର୍ବରୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଲାଲ ବାହିନୀ। ସମାଲୋଚକ କହୁଛନ୍ତି, ମାଓ ହିଂସା କମିଥିବା କହି ବାହାବା ନେଉଥିବା ପ୍ରଶାସନର ପାଣିଚିଆ ପ୍ରସ୍ତୁତି ପୁଣି ଥରେ ପଦାରେ ପଡ଼ିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ବିକାଶ ମହାନ୍ତିଙ୍କ ସହ ମନୋଜ ଜେନା, ETV news.
ଗତ କିଛି ବର୍ଷ ହେବ ଉଭୟ ଓ ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ମାଓବାଦୀଙ୍କ ପ୍ରଭାବ କମିଛି। ତେବେ ଅନ୍ୟ ରାଜ୍ୟକୁ ଲାଗିଥିବା ଓଡ଼ିଶା ସୀମାରେ ଅଧିକ ଫୋକସ୍ କରାଯିବ। ତାଛଡ଼ା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଅଧିକ ତାଳମେଳ ଓ ସମନ୍ୱୟ ରଖି ଅପରେସନକୁ ଅଧିକ ଜୋରଦାର କରାଯିବ ବୋଲି କହିଛନ୍ତି ସିଆରପିଏଫ୍ ଡିଜି। ଆସନ୍ତୁ ଦେଖିବା ସିଆରପିଏଫ୍ ଡିଜି ଦୁର୍ଗାପ୍ରସାଦଙ୍କ ସହ ଏକ୍ସକ୍ଲୁସିଭ ବାର୍ତ୍ତାଳାପ।
सर, ये बताइए कि जिस तरह से नक्सलियों का, माओवादियों का जो है प्रभाव खासकर जो बॉर्डर इलाके हैं वहाँ पे बढ़े हैं, तो उसको रोकने के लिए क्या प्रयास किए जा रहे हैं?
नक्सलवादी तो ये दो राज्यों के बीच में जो इलाका है वहाँ पर ज़्यादा आसान समझते हैं कि दोनों राज्यों के लोग वहाँ पर नहीं आ पाते हैं, तो इसलिए ज़्यादा ध्यान अभी जो दो राज्यों के बीच के इलाका है, जैसे कि झारखंड और छत्तीसगढ़, उड़ीसा और छत्तीसगढ़, उड़ीसा एंड आंध्रा, इस एरिया में भी हम ज़्यादा ध्यान अभी देने वाले हैं। आपने देखा है कि रिसेंटली एओबी एरिया में जिस तरह का अच्छा ऑपरेशन हुआ था तालमेल की वजह से, इसी तरह का तालमेल अभी ले आने वाले हैं जो दोनों स्टेट्स के, क्योंकि वहाँ पर भी हम तैनात हैं, यहाँ पर भी हम तैनात हैं, तो दोनों राज्यों में हम तैनात हैं, तो इसलिए हम दोनों के लिए एक लिंक बनेंगे, ब्रिज बनेंगे और एक अच्छा ऑपरेशन करवाने की कोशिश करवाएंगे।
सर, कैजुअलिटी कम हो, जो घटनाएं होती, मुठभेड़ होती हैं, कैजुअलिटी कम हो, तो उसको लिए उसको करने के लिए कुछ और फोर्स बढ़ाएंगे या उसकी तरफ से क्या प्रयास है?
नहीं, कैजुअलिटी कम करने के लिए टैक्टिक्स और फायरिंग स्किल्स और क्षमता, फिजिकल फिटनेस, ये तीनों के ऊपर ज़्यादा ध्यान दिया जा रहा है। और इसके वजह से अगर आप देखेंगे पिछले साल में और उससे पहले सालों से अगर तुलना करेंगे आप, तो आप देखेंगे कि हमारा नुकसान बहुत कम हुआ है। साथ ही जो है ये हो रहा है कि जितने एनकाउंटर्स हो रहे हैं उसमें नक्सलियों का नुकसान ज़्यादा हो रहा
ଲାଲ ବାହିନୀର ଲାଲ ତାଣ୍ଡବ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏ ସମ୍ପର୍କିତ ଆଗକୁ ମଧ୍ୟ ଅଧିକ ତଥ୍ୟ ଜାଣିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ପେଶାଲ ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଲ ବାହିନୀର ଲାଲ ତାଣ୍ଡବ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ, କିନ୍ତୁ ଚିରାଚରିତ ଭାବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବ୍ଲେମ୍ ଗେମ୍। ବିଜେପି ଦୋଷ ଦେଇଛି ରାଜ୍ୟ ସରକାରକୁ, କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦିଛି କଂଗ୍ରେସ। ସେପଟେ ବିଜେଡି ନିଜ ମୁଣ୍ଡରୁ ଦୋଷ ଖସାଇଛି, କହିଛି ମାଓ ଦମନ କାମ କେନ୍ଦ୍ର ସରକାରଙ୍କର।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏବଂ ପ୍ରଶାସନକୁ ମାଓବାଦୀଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ। ସିଧାସଳଖ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ, ଏହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। ଏହି ଘଟଣାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, କେନ୍ଦ୍ର ସରକାର କହିଥିଲେ ବିମୁଦ୍ରୀକରଣ ପରେ ମାଓବାଦୀ କାର୍ଯ୍ୟକଳାପ ବନ୍ଦ ହେବ, ଏବେ କୁଆଡ଼େ ଗଲା ବାହାସ୍ଫୋଟ?
ମୋଦି କହିଥିଲେ ବିମୁଦ୍ରୀକରଣ ହେଇଗଲେ 500 ଟଙ୍କିଆ 1000 ଟଙ୍କିଆ ନୋଟ ବନ୍ଦ ହେଇଗଲେ ମାଓବାଦୀ କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ବନ୍ଦ ହେଇଗଲା, ତାର ଲୋକ ମଲେ କେମିତି? ମୁଖ୍ୟମନ୍ତ୍ରୀ ବାହାସ୍ଫୋଟ ମାରୁଥିଲେ ବିଧାନସଭାରେ, ଗତ ବିଧାନସଭାରେ ସେ ଭାଷଣ ଦଉଥିଲେ ମାଓବାଦୀ କାର୍ଯ୍ୟକ୍ରମରେ ଆମେ ନିୟନ୍ତ୍ରଣ କରିଦେଇଛୁ। ମାଓବାଦୀ ତ ନିର୍ବାଚନ ବନ୍ଦ କରିଦେଲେ କିଛି ଅଞ୍ଚଳରେ।
ସେପଟେ ଏ ଘଟଣାରେ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ନିଜର ଭୂମିକା ତୁଲେଇବା କଥା ତାହା କରୁନାହାନ୍ତି। ସେପଟେ କେନ୍ଦ୍ର ମୁଣ୍ଡରେ ଦୋଷ ଲଦିଛି ବିଜେଡି। ଦଳର ମୁଖପାତ୍ର କହିଛନ୍ତି, ରାଜ୍ୟ ସରକାର ତାଙ୍କର ମାଓ ଦମନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ନିଶ୍ଚିତ ରୂପରେ ବିପଦ ରହିବ, କିନ୍ତୁ ଆମେ ସମସ୍ତେ ଯେତେବେଳେ ସମାଜର ସେବା କରବାର ସଂକଳ୍ପ ନେଇକରି କାମ କରୁଛୁ, ଏଟାକୁ ଭୟଭୀତ ହେଇକରି ଲୋକଙ୍କର ପାଖକୁ ତ ଯାଇ ହେବ ନାହିଁ, ତେଣୁ ନିର୍ଭୟ ଢଙ୍ଗରେ ଯିବା କଥା।
ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ନକ୍ସଲ ବ୍ୟବସ୍ଥା ମାନେ ସଂକ୍ରମିତ ହେଇଥିଲା, ତା ଆଜି ନିଶ୍ଚିତ ଭାବରେ ନିୟନ୍ତ୍ରିତ ଅବସ୍ଥାକୁ ଯାଇଛି। କିନ୍ତୁ ଆକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି।
ବିସ୍ଫୋରଣରେ ଟଳି ପଡ଼ିଲେ ଯବାନ, କିନ୍ତୁ ପରିସ୍ଥିତିର ମୁକାବିଲା କିଭଳି ହେବ ସେଥିପାଇଁ ଚିନ୍ତା ନାହିଁ, ବରଂ ଚାଲିଛି ପରସ୍ପର ମୁଣ୍ଡରେ ଦୋଷ ଲଦାଲଦି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ETV news.
ସେପଟେ ଅଧିକାରୀ କହୁଛନ୍ତି ନିଜ ଉପସ୍ଥିତି ଜାହିର କରିବା ଲାଗି କିଛି କିଛି ହିଂସାକାଣ୍ଡ ଘଟାଉଛନ୍ତି ମାଓବାଦୀ। ସେପଟେ ଶୃଙ୍ଖଳିତ ନିର୍ବାଚନ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ସେହିପରି ତଳ ସ୍ତରର ଅଧିକାରୀମାନଙ୍କୁ ଏସ୍ଓପି ପାଳନ ନେଇ ଅଧିକ ତାଲିମ ଦେବାର ଆବଶ୍ୟକତା ରହିଛି ବୋଲି ଏମାନଙ୍କର ମତ।
है। नक्सलियों को जो बहुत बड़ा झटका लगा है वहाँ पर, जहाँ उन्होंने 30 लोगों को खोया है, तो कुछ साबित करना चाहते हैं कि हम फिर भी है यहाँ पर, क्यों इसलिए जिस रास्ते पे अभी तक कुछ नहीं हुआ था, जिस रोड पे कुछ नहीं हुआ था आज तक, वहाँ पर उसने एक बम ब्लास्ट करवा दिए। दुर्भाग्य की बात यह है कि साइड में जो वैली जैसा था जिसमें बस गिर गया और वहाँ पर बहुत सारे लोग मर गए थे। ऐसे नहीं कि किसी ने वो जो फायरिंग गियरिंग हुआ ये सब नहीं हुआ है, नहीं, लेकिन ये एरिया की वजह से नुकसान ज़्यादा हुआ है। फिर भी इसका मतलब यह है कि वो नुकसान और पहुंचाना चाहते हैं, तो इसी के बारे में सभी फोर्सेस को भी अलर्ट किया गया है और बताया गया है कि भाई आप सावधानी से रहिए, जो मूवमेंट होता है सोच समझ के कीजिए।
ନିର୍ବାଚନରେ ଯେଉଁମାନେ ସିଟିଜେନ୍ ମାନେ ଭାଗ ନେବା କଥା, ନିଶ୍ଚିତ ଭାବରେ ଭାଗ ନେବା କଥା, ଯେତେ ଧମକ ଆସୁ ଯାହା ମରା ହଉ, କିନ୍ତୁ ସିଟିଜେନ୍ ଯେଉଁ ପ୍ରକାରର ରାଇଟ୍ସରେ ଆଜି ଆମେ କନଷ୍ଟିଟ୍ୟୁସନକୁ ମାନିକି ଆମେ ଯାଉଛୁ, ଯଦି ଆମେ କନଷ୍ଟିଟ୍ୟୁସନକୁ ମାନୁଛୁ ତାହେଲେ ଆମେ କାହାର ବି ଭୟ କରିବା ପାଇଁ ନାହିଁ, କାହାର ଧମକକୁ ବି ଡରିବାର ନାହିଁ। ଆମେ ନିଜେ ଛିଡ଼ା ହେବା ଦରକାର, ଆମ ନିଜର ଭୋଟ ବି ଦେବା ଦରକାର, ଆଉ ନିଜର ନାଗରିକର ଯେଉଁ ସାର୍ଥକତାଟା ବି ଆମେ ପ୍ରତିପାଦିତ କରିବା ଦରକାର।
ଆମର ଯେଉଁ ଫୋର୍ସ ଯାଉଛନ୍ତି ତାଙ୍କର ସୁରକ୍ଷା, ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ତାଙ୍କ ସୁରକ୍ଷା ଏବଂ ଯାହା କୁହନ୍ତି ଏରିଆ ଡମିନେସନ୍, ଅର୍ଥାତ୍ ଯେଉଁ ଅଞ୍ଚଳରେ ସେମାନେ ବେଶୀ ସକ୍ରିୟ ଅଛନ୍ତି ସେ ଅଞ୍ଚଳରେ ଅଧିକ ଫୋର୍ସ ନେଇକି ପେଟ୍ରୋଲିଂ, କମ୍ବିଂ ଆଦି କଲେ ନିଶ୍ଚିତ ଭାବରେ ସେମାନେ ଦବିକି ରହିବେ। ତେଣୁ ଏଇଟା ତା ପାଇଁ ଗୋଟେ ବିସ୍ତୃତ ପ୍ଲାନିଂ ଦରକାର। ସେ ଯୋଜନାବଦ୍ଧ ଭାବରେ ଯଦି ପୋଲିସ କାମ କରେ, ତାହେଲେ ନିର୍ବାଚନ ନିଶ୍ଚିତ ଭାବରେ ହେଇପାରିବ।
ସ୍ପେଶାଲ ରିପୋର୍ଟରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଙ୍କି ଘାଟି ହମଲା ସମ୍ପର୍କରେ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଏ ଘଟଣାରେ ପୋଲିସ ବା ସୁରକ୍ଷା ବାହିନୀ ଡରି ଯାଇନାହାନ୍ତି, କିନ୍ତୁ ଏସ୍ଓପି ପାଳନ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ତାଛଡ଼ା ନିର୍ବାଚନକୁ ସୁରୁଖୁରୁରେ ସାରିବାକୁ ମାଓବାଦୀଙ୍କ ଉପରେ କଡ଼ା ନଜର ରଖିବାକୁ ହେବ, କମ୍ବିଂକୁ ଜୋରଦାର କରିବାକୁ ହେବ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କୋରାପୁଟ ସୁଙ୍କି ଘାଟିରେ ବଡ଼ ଧରଣର ବିସ୍ଫୋରଣ ଘଟାଇ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ଏମିତିକି ପ୍ରଥମେ ପୋଷ୍ଟର ମାରିଲେ, ତାପରେ ମାଲକାନଗିରିରେ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କଲେ, ଆଉ ଏବେ ବିସ୍ଫୋରଣ। ଯାହା ଏଥିରୁ ସ୍ପଷ୍ଟ ହେଉଛି ମାଓବାଦୀମାନେ ସିଧାସଳଖ ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ କରିଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀଙ୍କ ସହ। ସାର୍, ମାଓବାଦୀ କାଲି ଯେଉଁ ଧରଣର ବିସ୍ଫୋରଣ ଘଟାଇଛନ୍ତି, 8ଟି ଜୀବନ ଯାଇଛି, 8ଟି ପୋଲିସ କର୍ମଚାରୀଙ୍କ ଜୀବନ ଯାଇଛି, ମାନେ ଏଥିରୁ କ'ଣ ଜଣାପଡ଼ୁଛି? କେଉଁଠୁ ଫେଲୁଅର ରହିଲା, କ'ଣ ପାଇଁ ଫେଲୁଅର ରହିଲା, ଆଉ ଏଇଟା ପଞ୍ଚାୟତ ନିର୍ବାଚନକୁ ସେମାନେ ସିଧାସଳଖ ଟାର୍ଗେଟ କରିଛନ୍ତି କି?
ଯାହା ଜଣାପଡ଼ୁଛି, ମାଓବାଦୀମାନେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କାଣ୍ଡ ଘଟାଇଛନ୍ତି। ପ୍ରଥମ କଥା ହେଲା ଯେ ନିର୍ବାଚନ ପ୍ରଚାର ପ୍ରସାର ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ସେମାନେ ଅଧ୍ୟୁଷିତ ଅଞ୍ଚଳରେ, ପର୍ଟିକୁଲାରଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏ ଅଞ୍ଚଳରେ ନିର୍ବାଚନକୁ ବର୍ଜନ କରିବାକୁ ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି।
ପୋଲିସ ଆଉ ପ୍ରଶାସନ ବିଫଳ ହୋଇଛି ବୋଲି କହିହେବନି?
ନାଇଁ, ବିଫଳ ହେବା, ଦେଖନ୍ତୁ, ବିଫଳ ହେବା କହିହେବନି। ଯେତେବେଳେ ନିର୍ବାଚନ ହେଇଛି, ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ସେମାନେ ନବରଙ୍ଗପୁର ଅଞ୍ଚଳରେ, ମାଲକାନଗିରି ଅଞ୍ଚଳରେ ସେମାନେ ମଧ୍ୟ ଏହି ପ୍ରକାର ଧମକ ଦେଇଥିଲେ ଏବଂ ଧମକ ଦେଇଥିଲେ। ନବରଙ୍ଗପୁର ଅଞ୍ଚଳରେ ନିର୍ବାଚନ ହେଲା, ନିର୍ବାଚନରେ ପ୍ରାୟ 80% ଭୋଟିଂ ମଧ୍ୟ ହେଲା, ଏ ପ୍ରକାର ଘଟଣା ଘଟିଥିଲା। କିନ୍ତୁ ପ୍ରଶାସନ ଯେ ଇଏ ହେଇଯାଇଛି, କ'ଣ ପ୍ରଶାସନ ଯେ କୌଣସି କାର୍ଯ୍ୟ କରିନି ବା ଡରିଯାଇଛି, ଏକଥା ନୁହଁ। କିନ୍ତୁ ଆଜି ଯେଉଁ କାଲି ଯେଉଁ ଘଟଣାଟି ଘଟିଲା, ସେଟା ଅତ୍ୟନ୍ତ ଦୁଃଖଦ ଘଟଣା।
ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ପାଇଁ ଯାଉଥିଲେ, ଛୋଟ ଗାଡ଼ିରେ ପଠାଇଥିଲେ, ହୁଏତ ଅଘଟଣ ଘଟିନଥାନ୍ତା।
ଏହି ନିଶ୍ଚିତ ଯଦି ତାଙ୍କୁ ସେ, କାହିଁକିନା ଏମାନେ ଭଲ ଭାବେ ଜାଣନ୍ତି କୋରାପୁଟ ଅଞ୍ଚଳ, ଏଇ ଯେଉଁ ଅଞ୍ଚଳରେ ଗାଡ଼ି ଯାଉଥିଲା ସେ ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯଦି ବଡ଼ ପୋଲିସ ଗାଡ଼ି ଯାଏ, ଦୁର୍ଘଟଣା ଘଟିପାରେ, ଏ ସମ୍ଭାବନା ଅଛି।
ପୋଷ୍ଟର ମାରିଲେ, ତାପରେ ଅପହରଣ କଲେ, ତାପରେ ଏବେ ବିସ୍ଫୋରଣ ଘଟାଇଲେ, ଯେଉଁଥିରେ 8 ଜଣଙ୍କର ଜୀବନ ଗଲା। ଏଇଟା ଗୋଟେ ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କରୁନାହାନ୍ତି ବୋଲି?
ଯେ ଏ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଆଗରୁ ଖବର ପାଇଛନ୍ତି। କାହିଁକି ଯେ କୋରାପୁଟ ଅଞ୍ଚଳରୁ ଗୋଟେ ପୋଲିସ ଗାଡ଼ିରେ ଏମିତି ପୋଲିସ ପର୍ସନାଲ ଆସିବେ ଏବଂ ତାଙ୍କୁ ଆଖି ଆଗରେ ରଖିକରି ବିସ୍ଫୋରଣ, ରାସ୍ତା ଉପରେ ବିସ୍ଫୋରଣ ଘଟାଇବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ କଲେ, ତାହା ନିଶ୍ଚିତ ଭାବରେ ଏ ପ୍ରି ପ୍ଲାନିଂ।
ପଞ୍ଚାୟତ ନିର୍ବାଚନ ଅଛି, କେମିତି ରହିବା କଥା? ଯେମିତି ଗୋଟେ ପରେ ଗୋଟେ ଘଟଣା ଘଟୁଛି ମାଓବାଦୀ, କେମିତି ରହିବା କଥା? ପୋଲିସର ପଦକ୍ଷେପ କେମିତି ରହିବା କଥା?
ନାଇଁ, ଯେଉଁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ସାରିବାକୁ ହେଲେ ପୋଲିସ ଉପଯୁକ୍ତ ଭାବରେ ଇଏ ମାଓବାଦୀମାନଙ୍କର ତାଙ୍କର ଯେଉଁ ମୁଭମେଣ୍ଟ ଅଛି ତା ଉପରେ ନଜର ରଖିବା ଦରକାର। ସେମାନେ କେଉଁ ଅଞ୍ଚଳରେ ଇଏ କରୁଛନ୍ତି, ତାଙ୍କର ପ୍ରେଜେନ୍ସ ରଖୁଛନ୍ତି, ସେ ସମ୍ପର୍କରେ ଖବର ରଖିବା ଦରକାର ଏବଂ କୁମ୍ବିଂ ଅପରେସନ୍ ହେବା ଦରକାର। ସେମାନେ ଯେପରି ସାଧାରଣ ଭାବରେ ନିର୍ବାଚନ ଯେଉଁ ଅଞ୍ଚଳରେ ହେବାକୁ ଯାଉଛି ସେ ଅଞ୍ଚଳକୁ ଯେମିତି ପ୍ରବେଶ ନ କରି ନପାରନ୍ତି, ତା ପାଇଁ ପ୍ରତିଷେଧକ ବ୍ୟବସ୍ଥା ହେବା ଦରକାର।
ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଦୃଢ଼ ରହିବ, ତା ସହିତ କୁମ୍ବିଂ ଅପରେସନ ଜୋରଦାର ରହିବ, ତେଣୁ ପଞ୍ଚାୟତ ଇଲେକ୍ସନ ଠିକ୍ ଭାବେ ସରିପାରିବ ବୋଲି ମତ ରଖୁଥିଲେ ପୂର୍ବତନ ପୋଲିସ ଆଇଜି। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.
ମାନୁନାହାନ୍ତି ମାଓବାଦୀ, ନିର୍ବାଚନକୁ ଖୋଲାଖୋଲି ଦେଉଛନ୍ତି ଚ୍ୟାଲେଞ୍ଜ। ଭୟର ବାତାବରଣ ସୃଷ୍ଟି ଲାଗି ବୁହାଉଛନ୍ତି ରକ୍ତନଦୀ। ଲକ୍ଷ୍ୟ କେବଳ ଗୋଟିଏ, ମାଓଗଡ଼ ହେବାକୁ ଦେବେନି ମତଦାନ। 2014 ସାଧାରଣ ନିର୍ବାଚନ ହେଉ କି 2012 ପଞ୍ଚାୟତ ନିର୍ବାଚନ, ମାଓବାଦୀ ବାରମ୍ବାର ଘଟାଇଛନ୍ତି ହିଂସାକାଣ୍ଡ। କେତେବେଳେ ପୋଲିସ କର୍ମୀ ତ କେତେବେଳେ ନିର୍ବାଚନ କର୍ମଚାରୀ ମାଓବାଦୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସମସ୍ତେ। ଆସନ୍ତୁ ନଜର ପକାଇବା ଏମିତି କିଛି ଘଟଣା ଉପରେ।
ରକ୍ତମୁଖା ଲାଲ ବାହିନୀ, ନିର୍ବାଚନକୁ ଖୋଲାଖୋଲି ଚ୍ୟାଲେଞ୍ଜ। ମତଦାନ ସମୟ ଆସିଲେ ମାଦୁଛନ୍ତି ମାଓବାଦୀ। ଟାର୍ଗେଟରେ ସୁରକ୍ଷା କର୍ମୀ ଓ ପୋଲିଂ ଅଧିକାରୀ। ପୋଷ୍ଟର ଲଗାଇ ଲୋକଙ୍କୁ ବାରଣ କରୁଛନ୍ତି। ଯିଏ ନ ମାନୁଛି ତାକୁ ଦେଉଛନ୍ତି ଭୟଙ୍କର ଦଣ୍ଡ। ଓଡ଼ିଶାର କେତେକ ମାଓ ଉପଦ୍ରୁତ ଇଲାକାରେ ନିର୍ବାଚନ ସମୟରେ ବାରମ୍ବାର ମାଦୁଛନ୍ତି ମାଓବାଦୀ। ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛି ଲାଲ ବାହିନୀ। 2012 ପଞ୍ଚାୟତ ନିର୍ବାଚନ, ମାଲକାନଗିରିର କାଲିମେଳା ବ୍ଲକ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେଲା ମତଦାନ। ମାତ୍ର 7% ଭୋଟ ପଡ଼ିଲା ବ୍ୟାଲଟ ବକ୍ସରେ। ପୂର୍ବରୁ ମାଓବାଦୀ ଦେଇଥିଲେ କଡ଼ା ଚେତାବନୀ। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହେଲା ମତଦାନ ପ୍ରକ୍ରିୟା। ତଥାପି ମାନମକୋଣ୍ଡା, କୁରୁମାନୁର, ମାରିଗେଟା ଅଞ୍ଚଳରେ ପୋଲିଂ କର୍ମଚାରୀଙ୍କୁ ଆକ୍ରମଣ କଲେ ମାଓବାଦୀ। ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇ ପୋଡ଼ିଦେଲେ ବୁଥ୍। 2014 ସାଧାରଣ ନିର୍ବାଚନ, ମାଥିଲି ବ୍ଲକର ପଡ଼ୋଶୀ ରାଜ୍ୟକୁ ଲାଗିଥିବା କମାରପଲ୍ଲୀ ଗ୍ରାମ ପଞ୍ଚାୟତ ମହୁପଦର ଅଞ୍ଚଳରେ ପୋଲିଂ ବୁଥକୁ ଆଟାକ୍ କଲେ ମାଓବାଦୀ। କର୍ମଚାରୀଙ୍କୁ ମାଡ଼ ମାରିବା ସହ ଭୋଟିଂ ମେସିନ୍, କାଗଜପତ୍ରରେ ନିଆଁ ଲଗାଇଦେଲେ। ଭୟରେ ରାତିରେ ଜଙ୍ଗଲରେ ଚାଲି ଚାଲି ଆସିଲେ ପୋଲିଂ କର୍ମଚାରୀ। ପରେ ଅବଶ୍ୟ ସେଠାରେ କଡ଼ା ସୁରକ୍ଷାରେ ପୁଣି ହେଲା ମତଦାନ। 2014 ସାଧାରଣ ନିର୍ବାଚନ, ମାଓ ଉପଦ୍ରୁତ ମାଲକାନଗିରିରେ ଶୃଙ୍ଖଳିତ ମତଦାନ କରିବା ଲାଗି କେତେକ ଅଞ୍ଚଳକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କଲେ ନିର୍ବାଚନ କମିଶନ। ସେହି ସ୍ଥାନଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ହେଲା। ପୋଲିଂ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ବୁଥକୁ ନିଆଗଲା। ସେହିଦିନ ଭୋଟିଂ ସାରି ବ୍ୟାଲଟ ବକ୍ସ ସହ ପୁଣି ହେଲିକପ୍ଟର ଯୋଗେ ଫେରିଲେ ପୋଲିଂ କର୍ମଚାରୀ। 23 ମାର୍ଚ୍ଚ 2012 ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଆଲୋଚନା କରିବାକୁ କୋରାପୁଟ ଯାଇଥିଲେ ବର୍ତ୍ତମାନର ବିଜେଡି ସାଂସଦ ତଥା ତତ୍କାଳୀନ ବିଧାୟକ ଝିନ୍ନ ହିକକା। ଫେରିବା ସମୟରେ ତୟାପୁଟରେ ମାଓବାଦୀ କଲେ ଅପହରଣ, ଯାହାକୁ ନେଇ ସାରା ଦେଶରେ ସୃଷ୍ଟି ହେଲା ହଇଚଇ। ପରେ ପ୍ରଜାକୋର୍ଟରେ ବିଚାର ପରେ ମାଓବାଦୀଙ୍କ ଦ୍ୱାରା ମୁକ୍ତ ହେଲେ ଝିନ୍ନ ହିକକା। 2009 ମସିହା ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁର ଏମଏଲଏ ପ୍ରାର୍ଥୀ ହୋଇଥିଲେ ଅର୍ଜୁନ କେଣ୍ଡୁକା। ନିର୍ବାଚନ ସରିବାର ମାସକ ମଧ୍ୟରେ ଅର୍ଜୁନଙ୍କୁ ହତ୍ୟା କଲେ ମାଓବାଦୀ। 2012 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ଏମିତି ମାଓ ହିଂସା ହେଲା ଯେ ନାରାୟଣପାଟଣା ବ୍ଲକରେ ଠିକ୍ ଭାବେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିଲାନି। ଫଳରେ ସମସ୍ତ ପଦ ପାଇଁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ନିର୍ବାଚନ ସମୟରେ ମାଓବାଦୀ ଘଟାଇଛନ୍ତି ଏମିତି ଅନେକ ହିଂସାକାଣ୍ଡ, ଯେଉଁଥିରେ ବିଭିନ୍ନ ସମୟରେ ଯାଇଛି ମୂଲ୍ୟବାନ ଜୀବନ। ନିର୍ବାଚନ ବନ୍ଦ ହୋଇଛି, ପରେ କଡ଼ା ସୁରକ୍ଷା ସହ ନିର୍ବାଚନ ହୋଇଛି। କିନ୍ତୁ ଗଣତନ୍ତ୍ରକୁ ଏମିତି ନାଲି ଆଖି ଦେଖାଇ ଆସିଥିବା ମାଓବାଦୀଙ୍କ ବିରୋଧରେ ନିଆଯାଇନି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ କୋରାପୁଟରୁ ପରମେଶ୍ୱର ସାହୁ, ETV news.
ସମୟ ଶେଷ ହେଉଛି। ସ୍ପେଶାଲ ରିପୋର୍ଟ ଲାଲ ଚ୍ୟାଲେଞ୍ଜକୁ ଏଇଠି ରଖୁଛୁ। ନମସ୍କାର।